ଯାହା ମୁଁ ଆସିବା କଥା ଜାଣିକି ପିଣ୍ଟୁ ଭାଇ ବହୁତ ଆଗକୁ ଆସିଥିଲେ ମୋତେ ଭେଟିବା ପାଇଁକି। ସେଥିପାଇଁ ପିଣ୍ଟୁ ଭାଇକି ବହୁତ ବହୁତ ଧନ୍ୟବାଦ। ରାହାଣରୁ ଏତେ ବାଟ ଆସିଛନ୍ତି, ପୁଣି ଏବେ ଏତେ ଯାଉଛନ୍ତି ମୋ ସହିତ ବାଲିକୁଦା ପର୍ଯ୍ୟନ୍ତ। ଆଉ ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ସମସ୍ତେ ଜାଣିଛନ୍ତି। ମୁଁ ଆମର ଏଇ ଜଗତସିଂହପୁର ଜିଲ୍ଲା ଆମ ବାଲିକୁଦା ପିଲା। ମୁଁ ମୁଖ୍ୟତଃ ଯେଉଁ ପଦଯାତ୍ରା ବାହାରିଛି, ଆରାଉଣ୍ଡ ହେଇଗଲାଣି ଆଜିକି 565 ଦିନ ହେଲା ମୁଁ କଣ୍ଟିନ୍ୟୁ ପଦଯାତ୍ରା ଜାରି ରଖିଛି। ଏ 565 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 313ଟି ବ୍ଲକ୍ କମ୍ପ୍ଲିଟ୍ କରିସାରିଛି। ବାଲିକୁଦା ବ୍ଲକ୍ 314 ନମ୍ବର ବ୍ଲକ୍ ଭାବେ ଯାତ୍ରା କରୁଛି। ଆରାଉଣ୍ଡ 9700 କିଲୋମିଟର ପର୍ଯ୍ୟନ୍ତ ପଦଯାତ୍ରା ମଧ୍ୟ ମୁଁ ଅତିକ୍ରମ କରିସାରିଲିଣି। ଲକ୍ଷ୍ୟ ରଖିଛି କି ଓଡ଼ିଶାର 314 ବ୍ଲକ୍ ପଦଯାତ୍ରା ପହଞ୍ଚିବା। ପ୍ରତ୍ୟେକ ବ୍ଲକକୁ ବ୍ଲକ୍ ପ୍ରତି ବ୍ଲକରେ ବିଡ଼ିଓ ସାର୍ ଅଛନ୍ତି। ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମୁଁ ମଧ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଗୋଟେ ଦାବିପତ୍ର ଦେବା। ତା ସହ ସଂଘର୍ଷ ଜାରି ରହିଛି କି ବିଷୟଟି କିଭଳି ଭାବେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ ହେବ। ଧନ୍ୟବାଦ।